ହ୍ୟାଲୋ ଭାଇ, ନମସ୍କାର। ମୁଁ ଆପଣଙ୍କ ପ୍ରିୟ ଗଣେଶ, ଗଣେଶ କ୍ରିଏସନରେ ଆପଣଙ୍କୁ ସ୍ୱାଗତମ ଜଣାଉଛି। ଆସନ୍ତୁ ଜାଣିବା ବେଲର ଉପକାରିତା ଓ ବ୍ୟବହାର ବିଷୟରେ। ପାଚିଲା ବେଲ: ଝାଡ଼ା ଯଦି ପରିଷ୍କାର ହେଉନଥାଏ, ତେବେ ପାଚିଲା ବେଲ ଖାଇଲେ ଝାଡ଼ା ପରିଷ୍କାର ହୋଇଥାଏ। ପାଚିଲା ବେଲ ଖାଇଲେ କ୍ଷୁଧା ବୃଦ୍ଧି କରେ। ଏହା ଅର୍ଶରୋଗ ନିମନ୍ତେ ବହୁ ଉପକାରୀ ଅଟେ। ବେଲ ସହିତ ପାଚିଲା କଦଳୀ, ଗୋଲମରିଚ ପଡ଼ି ଚିନି ଦେଇ ସରବତ କରି ଖାଇଲେ ଅଜୀର୍ଣ୍ଣକାରକ ଅଟେ ଏବଂ ତୃଷା ଦୂର କରିଥାଏ। ଏତଦ୍ ବ୍ୟତୀତ ବେଲଗଛର ପତ୍ର, ରସ, ଛାଲି ଓ ମୂଳ ଆଦି ବହୁ ଉପକାରୀ ଅଟେ। ଏହା ବେଲକୁ ବହୁତ ଶାସ୍ତ୍ରବିତ୍ ମାନେ ଶିବ ଠାକୁରଙ୍କର ଭୂଷଣ ରୂପେ ବାଛିଛନ୍ତି। ବେଲପତ୍ର ଦ୍ୱାରା ଶିବଙ୍କର ପୂଜା କଲେ ଅଶେଷ ପୁଣ୍ୟ ଅର୍ଜନ ମିଳିଥାଏ। ଦେହ ସତେଜ ରଖିବାକୁ ହେଲେ ବେଲରସ ମଞ୍ଜିକୁ ବାହାର କରି ମଲେଇ ସହିତ ମିଶ୍ରଣ କରି ଅଳ୍ପ ମିଶ୍ରି ସହ ବାଟି ଖାଇବ। ପରେ ଅଳ୍ପ ଗୋଦୁଗ୍ଧ ପାନ କଲେ ଶରୀର ସତେଜ ରଖେ। ଅଜୀର୍ଣ୍ଣ ହେଲେ ପ୍ରତ୍ୟହ ସକାଳୁ କେତେଗୋଟି ଗୋଲମରିଚ ସହିତ କେତେଗୋଟି ବେଲପତ୍ରକୁ ସେବନ କରିଲେ 2-3 ଦିନ ଏପରି କରିଥିଲେ ଅଜୀର୍ଣ୍ଣତା ଦୂର ହୋଇଥାଏ। ପ୍ରସବଜନିତ କଷ୍ଟ ପାଇଁ କଷି ଛୋଟ ବେଲ ଫଳକୁ ଘାରି ପାନ କରିଲେ ପ୍ରସବ ବେଦନା ଦୂର ହୋଇଥାଏ। ସ୍ୱପ୍ନ ଦ୍ୱାରା ବୀର୍ଯ୍ୟ କ୍ଷୟ ହେଉଥିଲେ ପାଚିଲା ବେଲ ରସ 20 ଗ୍ରାମ, ଭାଙ୍ଗପତି 20 ଗ୍ରାମ, କଞ୍ଚା ଧନିଆ ରାତ୍ରରେ ମିଶାଇ ପାଣିରେ ଭିଜେଇ ରଖିବ। ସକାଳୁ ଏହାକୁ ଛାଣି ନେବ। ସମସ୍ତ ଛଣା ଗରଦ ଭଲ ଭାବରେ ଗଞ୍ଜନ କରି ବାଟି ଦେଇ ଏହି ଛଣା ପାଣି ସହିତ ବଟାକୁ ମିଶାଇ ସରବତ କରି ଭାଙ୍ଗି ସକାଳେ ଓ ସନ୍ଧ୍ୟାରେ ଏବଂ ଶୋଇବା ସମୟରେ ଏକ ପାନ, ଏହିପରି 3 ପାନ କିଛି ଦିନ ସେବନ କରିଲେ ସ୍ୱପ୍ନଦୋଷ ଦୂର ହୋଇ ବୀର୍ଯ୍ୟପାତ ବନ୍ଦ ହୋଇଥାଏ। ହଜମ ନହେଲେ ପେଟକୁ ମାରିବା ଯନ୍ତ୍ରଣା ହେଉଥିଲେ ପ୍ରତ୍ୟହ ବେଲରସ ରସ ନିୟମିତ ଭାବରେ 8ରୁ 10 ଦିନ ଖାଇଲେ ହଜମ ଶକ୍ତି ବୃଦ୍ଧି ହୁଏ ଓ ଝାଡ଼ା ପରିଷ୍କାର ହୋଇଥାଏ। ପେଟକୁ ମାରିବା ଯନ୍ତ୍ରଣାରୁ ମୁକ୍ତି ମିଳିଥାଏ। ପରିସ୍ରା ବନ୍ଦ ହୋଇଗଲେ କ'ଣ କରିବେ? ପ୍ରତ୍ୟହ ବେଲପତ୍ର 5 ଗୋଟି, 5 ଗ୍ରାମ ଜିରା ପରିମାଣରେ ମୁତାବକ ମିଶ୍ରି ଦେଇ ଏହାକୁ ଚିକ୍କଣ କରି ବାଟି ନେବେ। ଏହି ବଟାକୁ ଥଣ୍ଡା ପାଣିରେ ସରବତରେ ଭାଙ୍ଗି ଦିନକୁ 3-4 ଥର ପିଇଲେ ପରିସ୍ରା ହୋଇଥାଏ। ପାଣି ପିଇବା ମାତ୍ରେ ବଢ଼ାଇ ଦେଇଦେବ। ପାଣି ପିଇବା ମାତ୍ରେ ବଢ଼େଇ ଦେବ। ଦେହରୁ ଜଳୀୟ ଅଂଶ କମିଗଲେ ପରିସ୍ରା ଦ୍ୱାରା ଯନ୍ତ୍ରଣାରେ ପୀଡ଼ିତ ଦିଏ, ପରିସ୍ରା ବନ୍ଦ ହୋଇଯାଏ। ହୃଦରୋଗ ପାଇଁ ପ୍ରତ୍ୟେକ 10 ଗ୍ରାମ ବେଲପତ୍ର ରସ ସହିତ 4 ଗ୍ରାମ ଗୁଆ ଘିଅ ମିଶାଇ ଏକ ମାସ ସେବନ କଲେ ହୃଦରୋଗ ଭଲ ହୋଇଥାଏ। ମୁଣ୍ଡରେ ଉକୁଣି ବିନାଶ ପାଇଁ କେତେକ ବେଲପତ୍ର ରସ ସହିତ କିଛି କର୍ପୂର ମିଶାଇ ମାସକୁ 2-3 ଥର ଭଲ ଭାବରେ ମୁଣ୍ଡ ଚୂଳକୁ ମାଲିସ କରି 2 ଘଣ୍ଟା ପରେ ମଥାକୁ ଧୋଇ ପରିଷ୍କାର କରିଦେଲେ ଉକୁଣି ସମୂହ ବିନାଶ ହୋଇଯାଇଥାନ୍ତି। କୌଣସି କାରଣରୁ ଶରୀରରେ ଘା ନ ଶୁଖିଲେ 5 ଗ୍ରାମ ଓଜନର ବେଲପତ୍ର, 5 ଗ୍ରାମ ଓଜନର ବେଲଚେର, 10 ଗ୍ରାମ ବେଲ ଛାଲିକୁ ଭଲ ଭାବରେ ଗଞ୍ଜନ କରି ବାଟି ନେବେ। ଏହା ସହିତ ମହୁ ମିଶାଇ ଚାଟି କରି ଖାଇବ। ପରିଷ୍କାର ତୁଳା ସହିତ କ୍ଷତ ସ୍ଥାନରେ ଏହି ମିଶ୍ରଣକୁ ଘା କରେ ଲଗେଇଲେ କିଛି ଦିନ ପରେ ଘା ଶୁଖିଯାଏ। କୌଣସି ସ୍ଥାନରେ ବଥ ବାହାରିଲେ କ'ଣ କରିବ? 2 ଗୋଟି ବେଲପତ୍ର ଓ 2 ଗୋଟି ଗୋଲମରିଚକୁ ଚିକ୍କଣ କରି ବାଟି ନେବ। ବଥ ଉଠିଥିବା ସମୟରେ ଲଗାଇ ଦେଲେ ବଥକୁ କମାଇ ଦେଇଥାଏ, ଆଉ ବଥ ଉପରକୁ ଉଠିପାରେ ନାହିଁ କି ପଚି ଯନ୍ତ୍ରଣା ଦେଇନଥାଏ। ପାଦ କିମ୍ବା ହସ୍ତ ପାପୁଲିରେ କଣ୍ଟା ପଶିଥିଲେ କ'ଣ କରିବେ? 3 ଗୋଟି ବେଲପତ୍ରକୁ ବାଟି ଗୋଟିଏ କନାରେ ପୁଡ଼ିଆ କରି ଏହି ପରିଷ୍କାର କନା ପୁଡ଼ିଆକୁ ଉଷୁମ କରି ସେକ ଦେଇ କଣ୍ଟା ପଶିଯାଇଥିବା ଦରଜକୁ ଦୂର ହୋଇଥାଏ ଏବଂ କଣ୍ଟା ଥିବା ଏହା କରିବା ଦ୍ୱାରା ବାହାରି ଆସିଥାଏ। ଶରୀର ଦୁର୍ବଳ ହୋଇଥିଲେ କଞ୍ଚା ବେଲକୁ ଚକି ଚକି କରି କାଟି ଖରାରେ ଶୁଖାଇ ଏହାକୁ ଚୂର୍ଣ୍ଣ କରି ସକାଳେ ସନ୍ଧ୍ୟାରେ 2 ଥର ସେବନ କରି 250 ଗ୍ରାମ କ୍ଷୀର ପ୍ରତ୍ୟହ ଏକ ମାସ ସେବନ କଲେ ଶରୀରର ଦୁର୍ବଳତା ଦୂର ହୋଇଥାଏ। ପୁରାତନ ମୁଣ୍ଡବ୍ୟଥା ଭଲ ହେବା ପାଇଁ 11ଟି କଅଁଳିଆ ବେଲପତ୍ରକୁ ପେଶି ରସ ବାହାର କରି ପ୍ରତ୍ୟହ ପାନ କରିବ। ଏହାରୁ 23 ଦିନ ପାନ କରିଲେ ଯେତେ ଦିନର ପୁରୁଣା ମୁଣ୍ଡବ୍ୟଥା ସବୁ ଥିବ ଭଲ ହୋଇଯିବ। ଅର୍ଶ ରୋଗ ଦ୍ୱାରା ରକ୍ତ ପଡ଼ିଥିଲେ କ'ଣ କରିବେ? ପ୍ରତ୍ୟହ ବେଲ ଚେର 50 ଗ୍ରାମ,